ସାତ ଜନ୍ମର ସାଥୀ ହେବାକୁ ପଣ କରି ଆସି ବସିଥିଲେ ବିବାହ ବେଦୀରେ, କିନ୍ତୁ ମାତ୍ର 7 ମିନିଟ୍ର କଲ୍ ସବୁକିଛି ବିଗାଡ଼ିଦେଲା। ବିବାହ କଲେ ବିଷ ଖାଇ ଆତ୍ମହତ୍ୟା କରିଦେବି ବୋଲି ପ୍ରେମିକାର ଫୋନ୍ ପାଇବା ମାତ୍ରେ ବେଦୀରୁ ଚାଲିଗଲା ବର। ବେଦୀରେ ବନ୍ଧନରେ ବାନ୍ଧି ହେବା ଆଗରୁ ଭାବି ପତ୍ନୀଙ୍କୁ ବାଏ ବାଏ କରି ବର ଫେରିଗଲା। ୟୁପିର ହରଦୋଇରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସିନ୍ଦୁର ଦେବୀ ତ ସେପଟେ ପ୍ରେମିକା ମରିଯିବ। ବିବାହ ବେଦୀରୁ ପ୍ରେମିକା ପାଖକୁ ଧାଇଁ ଚାଲିଗଲା ବର। 2 ଘଣ୍ଟା ଧରି ବରକୁ ବୁଝାଇବାକୁ ସେଥିଲାଗି କନ୍ୟା ପକ୍ଷରୁ ପାଇଥିବା 10 ଲକ୍ଷ ଟଙ୍କାର ସାମଗ୍ରୀ ବଦଳରେ 10 ଲକ୍ଷ ଟଙ୍କାର ଚେକ୍ ବରର ମାମୁଁ ଧରାଇ ଦେଇ ବିବାହ ଅଧାରୁ ବନ୍ଦ କରିବାକୁ ବାଧ୍ୟ ହେଲେ। ବର ଦୀପେନ୍ଦ୍ରଙ୍କ ଏଭଳି ଅଚାନକ ନିଷ୍ପତ୍ତିକୁ ନେଇ ବିବାହ ମଣ୍ଡପରେ ହଇଚଇ ଖେଳିଯାଇଥିଲା। କନ୍ୟା ପକ୍ଷଙ୍କ ଭିତରେ ଏହାକୁ ନେଇ ନିରାଶ ଖେଳିଯାଇଥିଲା, କାରଣ ଜୟମାଳା ବି ପଡ଼ିସାରିଥିଲା। ବରକୁ ପ୍ରାୟ 2 ଘଣ୍ଟା ଧରି ବୁଝାଯାଇଥିଲା, କିନ୍ତୁ ବର ଅମଙ୍ଗ ହୋଇଥିଲା। ସ୍ଥିତି ଏମିତି ହେଲା ଯେ ଦୀପେନ୍ଦ୍ରଙ୍କ ବାପା ଓ ମାମୁଙ୍କୁ ଗେଷ୍ଟ ହାଉସ୍ରୁ ବାହାରକୁ ଛାଡ଼ି ନଥିଲେ କନ୍ୟା ପକ୍ଷ। ବରଯାତ୍ରୀଙ୍କୁ ବି ଅଟକ ରଖିଥିଲେ। ପୋଲିସ ଉପସ୍ଥିତିରେ ଆପୋଷ ବୁଝାମଣାରେ ନେଣଦେଣ ବିବାଦ ତୁଟିଥିଲା। ବିବାହ ବାବଦରେ ଯେତିକି ଖର୍ଚ୍ଚର ଭରଣା ଓ ଉପହାର ଫେରାଇବା ସର୍ତ୍ତରେ ମାମଲା ତୁଟିଥିଲା। ତେବେ କନ୍ୟାପକ୍ଷ ଯଦି ଏନେଇ ଏତଲା ଦେବେ, ତାହେଲେ ଏହା ଉପରେ ଆଇନଗତ ଆକ୍ସନ ହେବ। ବର ସିନା ପ୍ରେମିକାର ଫୋନ୍ ପାଇ ବିବାହ ବେଦୀରୁ ଚାଲିଗଲା, କିନ୍ତୁ ବଧୂ ବେଶରେ ସଜେଇ ହୋଇ ବସିଥିବା କନ୍ୟାର ଦୋଷ କ'ଣ ଥିଲା? ସେ କାହିଁକି ଏଥିଲାଗି ଭୋଗିବ? 6 ମାସ ତଳୁ ବିବାହ ସ୍ଥିର ହୋଇଥିଲା, ତାହେଲେ ଏତେ ଦିନ ଧରି ଦୀପେନ୍ଦ୍ରର ଅନ୍ୟ ଝିଅ ସହ ଚକ୍କର ଥିଲା ବୋଲି କାହିଁକି ବର କି ତା ପରିବାର ଅନ୍ଧାରରେ ରଖିଥିଲେ କନ୍ୟା ପକ୍ଷକୁ? ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।